ନମସ୍କାର, ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ମୁଁ ସାଲେପୁର ଟୋକା ଦୀପ। ଆଉ ମୁଁ ଆଜି ସକାଳୁ ଉଠିକି ଗୋଟେ ଯେଉଁ ନ୍ୟୁଜ୍ଟା ପାଇଲି କି ଯେଉଁ ଶୁଣିବାକୁ, ମାନେ ବାଲେଶ୍ୱର କୁଆଡ଼େ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଛି। ମୁଁ ସେଇଠୁ ସକାଳୁ ଉଠିକି ସେଇଠୁ ଗଲି ଟିକେ କେଉଁଠି ଆମର ଯେଉଁ ନ୍ୟୁଜ୍ଟା ଲଗେଇ ଦେଖିଲି, ମାନେ ଏମିତି ଯେଉଁ ଭୟଙ୍କର ଭାବରେ ଆକ୍ସିଡେଣ୍ଟ ଇଏ କରୁଛି ହେଇଛି, ମାନେ ଦେଖି ମୋ ପୁରା ଆଖିରୁ ପୁରା ଯେଉଁ ଲୁହ ମାନେ ଯେଉଁ ଝରିଗଲା। ମାନେ ମୋ ଯେଉଁ ଭିଡ଼ିଓ କରିବାର କାରଣଟା ହେଉଛି କି ଆପଣମାନେ ବ୍ଲଡ଼ ଡୋନେଟ୍ କରନ୍ତୁ, ଆପଣମାନେ ବ୍ଲଡ଼ ଡୋନେଟ୍ କରନ୍ତୁ। କାହିଁକି ନା ଯେଉଁମାନେ ଯେଉଁ ବର୍ତ୍ତମାନ ପୁରା ଯେଉଁ ସିରିୟସ୍ ଭାବରେ ଅଛନ୍ତି, ତାଙ୍କୁ ବ୍ଲଡ଼ ନିହାତି ଭାବରେ ଯେଉଁ ଦରକାର। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି କି ନିହାତି ଭାବରେ ବ୍ଲଡ଼ ଯେଉଁ ଡୋନେଟ୍ କରନ୍ତୁ। ଆପଣମାନେ ଯେଉଁଠି ହୁଅନ୍ତୁ, କଟକ ହୁଅନ୍ତୁ, ବାଲେଶ୍ୱର ହୁଅନ୍ତୁ, ଖୋର୍ଦ୍ଧା ହୁଅନ୍ତୁ, ସାଲେପୁର ହୁଅନ୍ତୁ, କେନ୍ଦ୍ରାପଡ଼ା ହୁଅନ୍ତୁ, ଏସ୍ଏସ୍ଟା ଆପଣଙ୍କୁ ମାନଙ୍କୁ ଏତିକି ମୁଁ ଚାହୁଁଛି କହିବାକୁ କି ଆପଣମାନେ ବ୍ଲଡ଼ ଡୋନେଟ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍।
ଯାହା ଅନ୍ଧାରରେ ଯେଉଁ ଚିତ୍ର ଆସୁନଥିଲା ସାମ୍ନାକୁ, ତାହା ବର୍ତ୍ତମାନ ଆପଣ ସ୍ପଷ୍ଟ ଭାବେ ବୋଧହୁଏ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। କାରଣ ଯେଉଁ ବଗିର ବିଭତ୍ସ ରୂପ, ସେ ରୂପକୁ ଆପଣ ସହଜରେ ଦେଖିପାରୁଥିବେ ଏବଂ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁଠି ଲେବୁଲ୍ କ୍ରସିଂ ଯେଉଁଠି ଜାଗାରେ ଥିଲା, ବାହାନଗା ଲେବୁଲ୍ କ୍ରସିଂ, ସେ ଲେବୁଲ୍ କ୍ରସିଂ ପାଖରେ ହିଁ ଦୁର୍ଘଟଣା ଘଟିଥିଲା। ମୋ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଜଣେ ମଉସା। ଆପଣଙ୍କ ନାଁଟା କ'ଣ କହିଲେ? ରଥ। ଭାଗବତ ପ୍ରସାଦ ରଥ, ଯିଏକି ପୁରା ଯେତେବେଳେ ଘଟଣା ଘଟିଲା ତାଙ୍କରି ଉପସ୍ଥିତିରେ ହିଁ ହେଲା। ସେ ଲେବୁଲ୍ କ୍ରସିଂ ସାଇଟ୍ରେ ହିଁ ବସିଥିଲେ ଏବଂ ପ୍ରତ୍ୟେକ ଦିନ ତାଙ୍କ ଲେବୁଲ୍ କ୍ରସିଂ ପାଖରେ ତାଙ୍କ ଘର ଏବଂ ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପବନ ଖାଇବା ପାଇଁ ସେଇ ଜାଗାକୁ ଯାଆନ୍ତି। ମଉସା, ଆପଣ ଯେଉଁ କହୁଥିଲେ ଟିକେ ଆଗରୁ ଯେ ଆପଣ ତ ପୁରା ଏକ୍ସପର୍ଟ ଭଳିଆ କହୁଥିଲେ ଯେ ଆଗେ ଯେଉଁ ପଟେ ମାଲଗାଡ଼ି ଗଲା ସେଇ ପଟରେ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ଥ୍ରୋ ହେଲା ଗାଡ଼ି, କରମଣ୍ଡଳ ଆସିଲା, ଯେଉଁ ଅତ୍ୟଧିକ ସ୍ପିଡ଼ରେ ଆସୁଥିଲା। ଇଏ ପୁରା ଘଟଣା କେମିତି ଥିଲା ଅତି ସଂକ୍ଷେପରେ ଟିକେ ମୋତେ ବର୍ଣ୍ଣନା କରି କହିବେ।
ସଂକ୍ଷେପରେ କହିବାକୁ ଗଲେ ଆପଣ ପ୍ରଥମ ମାଲଗାଡ଼ି ଆସିଲା ଅଫ୍ ଲାଇନ୍ରେ, ଅଫ୍ ଲାଇନ୍ରେ ଆସିକି 1 ନମ୍ବରକୁ ସଣ୍ଟିଂ ଲାଇନ୍ରେ ଦେଇଦେଲେ, ସଣ୍ଟିଂ ଲାଇନ୍ରେ ଗାଡ଼ି ରହିଗଲା। ତାପରେ 2 ନମ୍ବରରେ ଥ୍ରୋ ସିଗ୍ନାଲ ହେଲା, ଗେଟ୍ ମ୍ୟାନ୍କୁ ନିର୍ଦ୍ଦେଶ ହେଲା, ଡବଲ ରିଙ୍ଗ କରିକି ନିର୍ଦ୍ଦେଶ ହେଲା ଯେ ଗେଟ୍ ପକାଅ। ଗେଟ୍ ଅଲରେଡ଼ି ପଡ଼ିଥିଲା, ସେ ଆଉ ଉଠେଇ ନଥିଲା। ତାପରେ ବାଇ ଦି ବାଇ ଫେର ଡାଉନ୍ ଲାଇନ୍ରେ ଗାଡ଼ି ଅଛି ବୋଲି 3ଟା ରିଙ୍ଗ କଲା। ଆମେ ସବୁ ଶୁଣୁଛେ ଏବଂ ବୋଥ ଆମର ଜଣେ ବନ୍ଧୁ ଅଛନ୍ତି ରିଟାୟାର୍ଡ଼ ଟିଚର ନିରଞ୍ଜନ ଷଡ଼ଙ୍ଗୀ, ତାଙ୍କ ସହିତ ମୁଁ ବସିକି କଥା ହେଉଛି ଯେ ବୋଧେ ଏକ୍ସପ୍ରେସ୍ ଆସିବ, ଏଇଟା ଅଟକେଇ ଦେଲା ନା, ହଁ ଠିକ୍ ଅଛି। ଯେ ସେଇଠୁ ଆମେ ବସିଛୁ, ସାଙ୍ଗେ ସାଙ୍ଗେ କରମଣ୍ଡଳ ସ୍ପିଡ଼ରେ ଥାଏ ଅବଶ୍ୟ, ଅନ୍ୟ ଦିନ ଅପେକ୍ଷା ମୁଁ ଟିକେ କାହିଁ ଫିଲ୍ କଲି ବେଶୀ ଅଧିକ ସ୍ପିଡ଼ ଥିଲା ବୋଲି। ତାପରେ କରମଣ୍ଡଳ 2 ନମ୍ବରରେ ନ ଯାଉଥିଲା, ଯେଉଁ 2 ନମ୍ବରରୁ ହଠାତ୍ କେମିତି ଟ୍ରାକ୍ ଚେଞ୍ଜ କଲା, 1 ନମ୍ବରକୁ ପଳେଇଲା, ଦେଇକି ମାଲଗାଡ଼ି ଉପରେ ଚଢ଼ିଗଲା। ଗୋଟେ ମୁହୂର୍ତ୍ତ ଭିତରେ ଛିନଛତ୍ର ହେଇଗଲା, କ'ଣ ନାହିଁ କ'ଣ। ସିଆଡ଼ୁ ଡାଉନ୍ ଲାଇନ୍ରେ ଗାଡ଼ି ଆସିଯାଇଛି, ଇଞ୍ଜିନ୍ ପାସ୍ କରିଯାଇଛି, ଯଶବନ୍ତପୁର ହାୱଡ଼ା ଆସିଯାଇଛି, ସେ ଇଞ୍ଜିନ୍ ପାସ୍ କରିଯାଇଛି। ଏଇଭଳି ଆକ୍ସିଡେଣ୍ଟଟା ଇଏ ଚଢ଼ିଯାଇଛି, ବଗି ଗୁଡ଼ା ଛିନଛତ୍ର ହେଇଛି, ଇଲେକ୍ଟ୍ରିକ୍ ପୋଲ୍, ଟ୍ରାକ୍ ଲାଇନ୍ ସବୁ ଛିନଛତ୍ର, କ'ଣ କିଛି ନାହିଁ। ମୁଁ ଏଠି ବସିଥିଲି, ମୋ ଉପରେ ଗୋଟେ 1.5 କେଜି ଓଜନର ଗୋଟେ ପଥର ମୋ ପିଠିରେ ଯାଇକି ବାଡ଼େଇ ହେଲା। ମୁଁ କିଛି ଦେଖିବା ପୂର୍ବରୁ ଚାରିଆଡ଼େ ଅନ୍ଧାର ହେଇଥିଲା। ମୁହଁରେ ଏଇ ଗାମୁଛାଟାକୁ ମୁଁ ଗୁଡ଼େଇକି କିଛି ବାଟ ଦୌଡ଼ିକି ପଳେଇଲି।
ଆକୁଳ ନିବେଦନ, ଚିତ୍କାର ଆପଣ ଶୁଣିଥିବେ?
ବହୁତ ଚିତ୍କାର ଶୁଣିଛି, ବହୁତ ଚିତ୍କାର ଶୁଣିକି ବହୁତ ଡେଡ୍ ବଡି ବି ଛିଟକି ପଡ଼ିକି ଦେଖିବାର ମୁଁ ଦେଖିଛି, ଛଟପଟ ହେଉଥିବାର ଦେଖିଛି। ଆମର ଏଇଠି ଲୋକାଲ ଲୋକ ସିଡ଼ି ଆଣିକି ଉପର ବାଟ ଚଢ଼ିକି କିଛି ଛୋଟ ଶିଶୁମାନଙ୍କୁ ଉଦ୍ଧାର କରିଛନ୍ତି, ଉଦ୍ଧାର କରିକି ନେଇକି ସେ ଗୋଟେ ଗୋଟେ ଉଦ୍ଧାର କରୁଛନ୍ତି।
ଯଦି ମୋ ଭିଡ଼ିଓଟା ଭଲ ଲାଗୁ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଯେଉଁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଏମିତି ଯେଉଁ ନୂଆ ନୂଆ ଯେଉଁ ଭିଡ଼ିଓ ଯେଉଁ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ରହୁଛି, ଟାଟା।